ବର୍ତ୍ତମାନ 2280 ଭୁଲ ବାହାରିଛି ଆଜି ସୁଦ୍ଧା। ଯେଉଁଠି ମୋର ଖବର ଅଛି, ଆଜି ସୁଦ୍ଧା 2280ଟି ଭୁଲ ବାହାରିଛି, ମାନେ 2280। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଗୁରୁଜୀ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଶିଶୁ ମନ୍ଦିରରେ ଗୁରୁଜୀ ଥିଲେ। ଗୁରୁଜୀଙ୍କ ବହି ସମ୍ପୂର୍ଣ୍ଣ ଭୁଲ। ଗୁରୁଜୀଙ୍କ ବହି ସମ୍ପୂର୍ଣ୍ଣ ଭୁଲ, 2200 ଭୁଲ। ମୁଁ ଗଣ୍ଡବାବୁକୁ ନିନ୍ଦା କରିବିନି। ଗଣ୍ଡବାବୁ ଆଦିବାସୀ ଲୋକ, ଆଉ ତାଙ୍କେ ଯେଉଁ ଭାଷାରେ କହିବେ ଆମେ ସ୍ୱାଗତ କରିବୁ, ନହେଲେ କହିବେ ପାଗଳ ହେଇଯାଇଛନ୍ତି ବାହିନୀପତି ବାବୁ ବୋଲି କହିବେ। ମୁଁ ଗୋଟିଏ କଥା କହିବି, ଆଙ୍କେ ସରକାରକୁ କେଉଁ ହିସାବରେ ଆସିଥିଲେ? ଓଡ଼ିଆ ଅସ୍ମିତା ହିସାବରେ ଆସିଥିଲେ। ଓଡ଼ିଆ ଅସ୍ମିତା ତାଙ୍କର ଏଇଆ, ତାଙ୍କ ଡିଜି ଅଣ ଓଡ଼ିଆ, ତାଙ୍କ ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ତାଙ୍କର ଯିଏ ଦାୟିତ୍ୱ ଦେଇଛନ୍ତି ତିନି ଜଣ ଅଫିସରକୁ ତଦନ୍ତ କରିବା ପାଇଁ, ଡାକିଲେ ହସ କେଉଁଟା ହସେକାର ମୁଁ ଡାକିବି, ତାଙ୍କୁ ଡାକୁଛି, ତାଙ୍କୁ ତାଙ୍କର ଲେଖା ନିଆଯାଉ। ଅ ଆ ଇ ହିଷ୍ଟୁ ଆରମ୍ଭ କରିକିରି କେଉଁଟା ହସେଇ ଲାଗିବ, କେଉଁ ଦୀର୍ଘେଇ ଲାଗିବ, କେଉଁଟା ଉକାର ଲାଗିବ, କେଉଁଟା ଔକାର ଲାଗିବ, ଯଦି ଡି କେ ସିଂ ସାର୍ କହିଦେବେ, ମୁଁ ଲାଇନ୍ ଛାଡ଼ିଦେବି, ମୁଁ ଲାଇନ୍ ଛାଡ଼ିଦେବି। ତମର ଯିଏ ଯେତେ ସଚିବ ଯେଉଁମାନେ ଦାୟିତ୍ୱ ଦେଇଛନ୍ତି ତଦନ୍ତ କରିବା ପାଇଁ, ଇଏ ହେଲା ଅଣ ଓଡ଼ିଆ, ଇଏ ହେଲା ଓଡ଼ିଆ ଅସ୍ମିତା। କାହିଁ ଡାକିଲେନି? ଆମର ଚିଫ୍ ସେକ୍ରେଟାରୀଙ୍କର ଇଏ ସାହୁ ଅଛନ୍ତି, ଓଡ଼ିଆ ସ୍କୁଲରେ ପାଠ ପଢ଼ିଛନ୍ତି, ତାଙ୍କୁ ଡାକିଲନି, ତାଙ୍କୁ ଦେଲେନି ଦାୟିତ୍ୱ? ସତ୍ୟବ୍ରତ ସାହୁ, ତାଙ୍କୁ ଦେଲନି ଦାୟିତ୍ୱ। ଆଉ ଜଣେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେମାନେ ଦାୟିତ୍ୱ ଦେଲନି ଚିଫ୍ ସେକ୍ରେଟାରୀଙ୍କର, ଯେଉଁମାନେ ଓଡ଼ିଆ ଅଛନ୍ତି, ଓଡ଼ିଆ ଭାଷା ସଂସ୍କୃତି ଯେଉଁମାନେ ବହି ଫହି ଲେଖନ୍ତି, ଯେଉଁମାନେ ବହି ଲେଖନ୍ତି, କବିତା ଲେଖନ୍ତି, ଯେଉଁମାନେ ଗୀତ ଲେଖନ୍ତି। ଏଜୁକେସନ୍ ମିନିଷ୍ଟର, ଏଜୁକେସନ୍ ସେକ୍ରେଟାରୀ ଥିଲେ ସହଦେବ, ଇଏ ଆମର ସତ୍ୟବ୍ରତ ସାହୁ। କଥା ହେଉଛି, ତମେ ଦେଲନି ଅରବିନ୍ଦ ପାଢ଼ୀକି, ଓଡ଼ିଆ ସଂସ୍କୃତି ଉପରେ ତାଙ୍କର ଜ୍ଞାନ ଗାରିମା ଭର୍ତ୍ତି। ତମେ ଦେଲନି ଯେତେ ଓଡ଼ିଆ ଅଫିସର ଅଛନ୍ତି, IAS officer, ତାକୁ ବି ତ ଦେଇଥାନ୍ତ। ଜାଣି ଶୁଣିକିରି ଏ ଚାପ୍ଟର କ୍ଲୋଜ୍ କରିବା ପାଇଁ ତମେ ଦେଇଛ। ଏବେ 2200 ବାହାରିଲାଣି, ଆହୁରି କହିଲେ କ'ଣ ଲଜ୍ଜା ଲାଗିବା କଥା। ତମେ ଯାଉଛ, ପ୍ରଧାନମନ୍ତ୍ରୀଙ୍କୁ ଡାକି ଆଣିଲ, କେତେ କୋଟି ଖର୍ଚ୍ଚ କଲ? ଯେଉଁଟା ଆଦିବାସୀ ପିଲା ପାଠ ପଢ଼ୁଛନ୍ତି ଯେଉଁ ସ୍କୁଲରେ, ଯେଉଁଠି ଗରିବ ଖଟିକିଆଙ୍କ ପିଲା ପାଠ ପଢ଼ୁଛନ୍ତି ଓଡ଼ିଆ ସ୍କୁଲରେ, ଏ ତ IAS, IPS, ଏମ୍ଏଲ୍ଏଙ୍କ ପିଲା ପାଠ ପଢ଼ୁନାହାନ୍ତି। ପାଠ ପଢ଼ୁଛନ୍ତି କେବଳ ଆଦିବାସୀ ଗରିବ ଲୋକଙ୍କର ପୁଅ ଓଡ଼ିଆ ସ୍କୁଲରେ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ତାଙ୍କୁ ତମେ କହିଲ ବହି ଆଉ 50 କୋଟି ଖର୍ଚ୍ଚ ହେଇଥାନ୍ତା, କ'ଣଟା ହେଇଯାଇଥାନ୍ତା? ତମ ପୈତୃକ ସମ୍ପତ୍ତି ଖର୍ଚ୍ଚ ହେଉଥିଲା। ଓଡ଼ିଆ ପିଲାଙ୍କୁ ତମେ ମୂର୍ଖ କରିବା ପାଇଁ କହିଲେ ମାଷ୍ଟରମାନେ ସଂଶୋଧନ କରି ପଢ଼େଇଦେବେ। ତମେ ଯାଉଛ ମିଟିଂକି ଯାଉଛ, ବିଭିନ୍ନ ପ୍ରକାର ର୍ୟାଲି କରୁଛ। ଏବେ 2 ବର୍ଷିଆ ପାଇଁ ତମେ କେତେ କୋଟି ଖର୍ଚ୍ଚ କଲ? ଏବେ 2 ବର୍ଷିଆ ତମର ସଫଳତା ବାଣୀ, କାହାଣୀ, ବକ୍ତବ୍ୟ ଶୁଣିବା ପାଇଁ ଲୋକଙ୍କୁ କେତେ ଖର୍ଚ୍ଚ କଲ? କିନ୍ତୁ 50 କୋଟି, 30 କୋଟି କି 50 କୋଟି ଖର୍ଚ୍ଚ ହେଇଥାନ୍ତା। ଗରିବ ଲୋକଙ୍କର ପଇସା ତମେ ସରକାର ଚାଲିଛି। ତମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତମେ ବି ପାଠ ପଢ଼ିଥିବ ଆଦିବାସୀ ସ୍କୁଲରେ, ହଷ୍ଟେଲରେ ପାଠ ପଢ଼ିଥାଇପାର। ବହୁତ ବିଧାୟକ ଅଛନ୍ତି ଯେଉଁମାନେ ହଷ୍ଟେଲରେ ପାଠ ପଢ଼ିଛନ୍ତି, ଆଦିବାସୀ ବିଧାୟକ, ବହୁତ ମନ୍ତ୍ରୀ ବି ଅଛନ୍ତି। ମୁଁ ନାଁ କହିଲେ କହିବି, ସମସ୍ତଙ୍କ ନାଁ କହିବି। ସବୁ ଆଦିବାସୀ ସ୍କୁଲରେ କଂଗ୍ରେସ ଯେଉଁ ଆଦିବାସୀ ସ୍କୁଲ ମାନେ କରିଥିଲା, ହଷ୍ଟେଲ କରିଥିଲା, ତାହିଁ ତମେ ପାଠ ପଢ଼ିକି ଆସିଛ। ତମେ ନୂଆକିରି ଯଦି ନ ଛାପିବ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ଆହୁରି ଓହ୍ଲେଇବ। ରିଜାଇନ୍ ଦିଅ। ଯେଉଁମାନେ ତମେ କେତେ ଦିନ ହେଲା ବାହାରିକିରି ଭୁଲ ବାହାରିକିରି, କାହିଁକି ମନ୍ତ୍ରୀଠୁ ଆରମ୍ଭ କରିକି ଯନ୍ତ୍ରୀ ପର୍ଯ୍ୟନ୍ତ ତମେ ଆକ୍ସନ୍ ନେଇନ?
କ'ଣ ପାଇଁ? ଯେଉଁଟା ଦୁର୍ଭାଗ୍ୟ, ଏଜୁକେସନ୍ ବିଭାଗଟାକୁ ନଷ୍ଟ ହେଇଗଲାଣି, ଏଜୁକେସନ୍ ବିଭାଗ ନଷ୍ଟ ହେଇଗଲାଣି। ଶହ ଶହ କୋଟି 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 ଟଙ୍କା ଖାଇକି ସବୁ ଟ୍ରାନ୍ସଫର୍ ହେଉଛନ୍ତି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ପୁନର୍ବାର ବହିକି ଛପାଯାଉ।